କ୍ଷତିପୂରଣ ଦାବିରେ କଳମପୁର ଜୁନାଗଡ଼ ମୁଖ୍ୟ ରାସ୍ତା ଅବରୋଧ କଲେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯୁବକଙ୍କ ପରିବାର। ତେବେ ଗତ ମେ ମାସ 21 ତାରିଖରେ ବାବୁ କେନ୍ଦୁଗୁଡ଼ା ଗ୍ରାମର କୁରୁକ୍ଷେତ୍ର ବେମାଲ ନାମକ ଯୁବକ ରାସ୍ତାରେ ଚାଲି ଚାଲି ଯିବା ସମୟରେ ଦେବପୁର ପଞ୍ଚାୟତ ଅନ୍ତର୍ଗତ ବାବୁ କେନ୍ଦୁଗୁଡ଼ା ଗ୍ରାମ ନିକଟରେ ଜଣେ ବାଇକ୍ ଚାଳକ ତାଙ୍କୁ ଧକ୍କା ଦେଇଥିଲା। ଏହାପରେ କୁରୁକ୍ଷେତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ 20 ଦିନ ପରେ ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ତାଙ୍କର ମୃତ୍ୟୁ ହେବା ପରେ ଆଜି କ୍ଷତିପୂରଣ ଦାବିରେ ପରିବାର ପକ୍ଷରୁ ବାବୁ କେନ୍ଦୁଗୁଡ଼ା ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଫଳରେ କଳମପୁର ଜୁନାଗଡ଼ ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଧାନ କାଟିକରି ଆସୁଥିଲା ଆରୁ ଗାଡ଼ି ଆକ୍ସିଡେଣ୍ଟ ହେଲା କିନ୍ତୁ କଲମପୁର ନେନୁ, କଲମପୁର ଭବାନୀପାଟଣା ନେନୁ, ଭବାନୀପାଟଣା ଭୁବନେଶ୍ୱର ନେନୁ, ଭୁବନେଶ୍ୱର ଆଜ୍ଞା ହେଲେ ବାଦ ହେଇଗଲା, ଆନି ରୋଡ଼େ ପକେଇଛୁ। ଅସୁବିଧା ସୁବିଧା ହେଲା ତ ଆଜ୍ଞା ତମକେ ଗ୍ରହଣ କରୁଛୁ ଯେ ଯାହା ହେଲେ ପୁଣି ଆମ ଖେନି ପିନି ଆମକେ ଚିନି ଖେନି ତମେ ଦେବାର କଥା। ମୁଇଁ ତ ଗୋଟେ ପୁଅ ପଇସେ ନା କାର ଆସରା କରି କରିବି।
ଆଜି ତ ଆମର କଲମପୁର ଜୁନାଗଡ଼ ରାସ୍ତାଟା ରୋକ ହେଇଥିଲା, ଯାହାଦ୍ୱାରା ଆମର ଯାତାୟାତ ବାଧାପ୍ରାପ୍ତ ହେଇଥିଲା। 21 ତାରିଖରେ, ଗଲା 21 ତାରିଖରେ ଆମର କଲମପୁର ତହସିଲ ଏରିଆର ଆମର କୁରୁକ୍ଷେତ୍ର ବେମାଲ ତାଙ୍କର ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା। ରୋଡ଼ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହୋଇଥିବା ଯୋଗୁଁ ଗାଁ ଲୋକମାନେ ମିଶି ପରିବାର ସହିତ ଷ୍ଟ୍ରାଇକ୍ କରିଥିଲେ ଆଉ ସେମାନଙ୍କୁ ବୁଝାସୁଝା କରି ଷ୍ଟ୍ରାଇକ୍ଟା ବନ୍ଦ କରାଯାଇଛି। ଲୋକମାନେ ବହୁତ ସହଯୋଗ କରୁଛନ୍ତି ଆଉ ବହୁତ ଚେଷ୍ଟା ପରିବାର ତରଫରୁ କରାଯାଇଥିଲା, କିନ୍ତୁ ବହୁତ ଦୁର୍ଭାଗ୍ୟଜନକ ଘଟଣା ଯେ ପରିବାରର ଗୋଟେ ଫ୍ୟାମିଲି ହେଡ଼୍, ଗୋଟେ ତାଙ୍କ ଗୋଟେ ଝିଅ ତାଙ୍କ ବାପାଙ୍କୁ ଆଉ ଗୋଟେ ଫ୍ୟାମିଲିର ବାପା ମାଆଙ୍କୁ ହରାଇଛନ୍ତି। ତା ପାଇଁ ଆମ ମାନେ ଆମର ଯେଉଁ ହରିଶ୍ଚନ୍ଦ୍ର ଯୋଜନାରୁ ସହାୟତା ଦେଇଛନ୍ତି ଆଉ ଆମେ ବି CMRF ବା ରେଡ଼୍ କ୍ରସ୍ରୁ ଯାହା ସହାୟତା ରାଶି ପ୍ରଦାନ କରିହେବ, ତାହା ଆମେ ଉପରସ୍ଥ ଅଧିକାରୀଙ୍କୁ ଆମେ ରେକମେଣ୍ଡେସନ୍ ଆଜି ହିଁ ଲେଖିଦେଉଛୁ।
ଧର୍ମଗଡ଼ରୁ ରୋହିତ ବାଗଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।